ଆରେ ଶୁଣ ନା, ଆଉ ଗୋଟେ ପ୍ରାକ୍ଟିସ କରିନେବା, ନହେଲେ
ନା ନା, ତମେ ମୋ କଥା ଶୁଣ, ମୁଁ ଏଗୁଡ଼ା ପାରିବିନି। ଆରେ ବାବା, ବାହାରେ କେତେ ଲାଇଟ୍ ଜଳୁଛି, କେତେ ଲୋକମାନେ ଅଛନ୍ତି, ମୋ ଦ୍ୱାରା ଏସବୁ ହବନି।
ଆରେ ହବ, ଶୁଣ, ଗତକାଲି ଆମେ ଲୁଚି ଲୁଚି ପ୍ରାକ୍ଟିସ କରୁଥିଲେ ନା।
ତମେ ମୋ କଥା ବୁଝିପାରୁନ ଜମା।
ଆରେ ବଡ ଭାଇ, ମୋ କଥା ଟିକେ ଶୁଣ। ରୁହ, ଆମେ ଭଲ ଭାବେ ଟିକେ ପ୍ରାକ୍ଟିସ କରିବା। ରୁହ ଟିକେ, ଆଦିକି ଆସିବାକୁ ଦିଅ। ଆଦି କୁଆଡେ ଚାଲିଗଲା?
କଣ ହେଇଛି? ମୁଁ ଆସିଗଲି।
ଏଇ ତ ଆଦି ଆସିଗଲା।
କଣ କରୁଛ ତମେ?
କହୁଛି, କହୁଛି, ସବୁ କହୁଛି। ଆମେ ପେୟାର ହେଇକି ଡ୍ୟାନ୍ସ ପ୍ରାକ୍ଟିସ କରିବା, ଠିକ ଅଛି? ଯେମିତି ଧର ତମେ ରାଧାରାଣୀ, ମାନେ ତମମାନେ ଏବେ ବାହା ହବ, ଭାବି ସ୍ତ୍ରୀ ତମର।
ଚୁପ୍ କର ତ ମଝିଆ ଭାଇ, ତମର ନା ସବୁବେଳେ ଖାଲି ଥଟ୍ଟା ମଜା।
ବଡ ଭାଇ, ବଡ ଭାଉଜ, ଆଉ ମୁଁ।
ତୁ ମାନେ ତୁ ତ ଆମ ସହିତ ରହିବୁ, ସେଥିରେ କଣ ଅଛି? ବୁଝିପାରିଲୁ?
ଏକ୍ଜାକ୍ଟଲି ମଝିଆ ଭାଇ, ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ତମ ସହିତ ଡ୍ୟାନ୍ସ
ସ୍ତ୍ରୀ ନାହିଁ ତ କଣ ହେଇଗଲା? ଏ ପ୍ଲାନ୍ କୁ ସକ୍ସେସଫୁଲ କରିବା ଦାୟିତ୍ୱ ହଉଛି ତୋର, ଠିକ ନା ବଡ ଭାଇ?
ଆସ ମୋ ସହିତ ଆସ।
କୁଆଡେ ନେଇ ଯାଉଛ କହିଲେ? ଏଠି ପୁଅ ବୋହୂ ମାନେ।
ଏଇ ତ ତମ ମାକୁ ନେଇ ଚାଲି ଆସିଛି।
ଏଇ ତ ବାବା, ବାବା ମା ଆସିଗଲେ।
ଏଇ କଣ ଉଦ୍ଦେଶ୍ୟ କଣ ତମମାନଙ୍କର? କାହିଁକି ବାବାଙ୍କୁ କହି ମତେ ଜବରଦସ୍ତି ନେଇ ଆସୁଛ କହିଲ? କଣ? ଆଚ୍ଛା, ଏସବୁ ଖୁସି ମଜା ତମମାନେ ସବୁ କର ନା, ମତେ କାହିଁକି ଆ ଭିତରକୁ ଟାଣୁଛ? ମୁଁ ସବୁ ଭୁଲି ଯିବି ବାବା, ତମର ସବୁ ନଷ୍ଟ ହେଇଯିବ।
ଭୁଲିଗଲେ କିଛି ଟେନସନ ନାହିଁ, ତା ମାନେ ତ ପୁରା ଭାଙ୍ଗଡ଼ା ନାଚ ହେଇଯିବ। ଆରେ ସେମାନେ ନାଚନ୍ତି ତମେ ଦେଖିନ? ସେଠି ଷ୍ଟେପ୍ ଫେପ୍ କେହି ମନେ ରଖନ୍ତିନି।
ବାବା, ମା ଯେତେବେଳେ କହୁଛନ୍ତି ଭୁଲିଯିବେ, ତାହେଲେ ଟିକେ ପ୍ରାକ୍ଟିସ କରେଇ ଦିଅ।
ଆରେ ବାବା, ସେ ରିହର୍ସାଲ ସବୁ ତମମାନେ କର, ମୋର ଆପତ୍ତି ନାହିଁ, କିନ୍ତୁ ବଡ ବୋହୂ ନିଖିଲ ରୁମଟାକୁ ଫୁଲରେ ଆଉ ଲାଇଟରେ ସଜେଇବାକୁ ହବ। ସେ ସବୁ ହେଇଛି ନା ହେଇନି ଏପର୍ଯ୍ୟନ୍ତ?
ମା, ସଜେଇବା ଲୋକ ଆସିଗଲେଣି, ଟିକେ ପରେ ସଜେଇ ଦେବେ ସେମାନେ। ଆପଣ ନହେଲେ ଟିକେ ଯାଇ ଦେଖି ଆସନ୍ତୁ ନା।
ହଁ, ତା ତ ଦେଖିଦେବି। ଗତଥର ଯାହା ଘଟଣା ଘଟିଲା ବାବା, ନିଆଁ ଫିଆଁ ଲାଗି ସେ ଯୋଉ ଭୟଙ୍କର ଘଟଣା, ଏଥର ଯେମିତି ସେଭଳି କିଛି ନ ହଉ। ସକାଳୁ ପହରୁ ଏପଟ ସେପଟ ହଉଛି, ଗୋଟେ କଥା ଖାଲି ଠାକୁରଙ୍କ ପାଖେ ମାଗି ଚାଲିଛି, ଏଥର ଯେମିତି ସବୁ ଭଲରେ ଭଲରେ ହଉ ଠାକୁରେ।
ଓହ ସୁଜାତା, ତମେ ଏତେ ଚିନ୍ତା କର ନା, ଦେଖିବ ସ୍ୱୟଂ ଭଗବାନ ଏଥର ତାଙ୍କ ମିଳନଟା ବହୁତ ଭଲରେ କରିବେ। ସେ ଚାହୁଁଛନ୍ତି ଯେ ଶ୍ୟାମା ନିଖିଲ ଏ କୁହନ୍ତୁ। ତମେ ଏସବୁ ଚିନ୍ତା ଛାଡି ବରଂ ରିହର୍ସାଲ କର ଯାଇ, ବୁଝିଲ? ହଁ। ଏ ଅରୁଣ, କବାଟଟା ବନ୍ଦ କର।
ନା ନା, କବାଟ ବନ୍ଦ କର। ଏଇ
ଆରେ ଏତେ ଚିନ୍ତା କାଇଁ କରୁଛ? ଏ ମ୍ୟୁଜିକଟା ବଜେଇ ଦେଲୁ।
ନା, ରୁହ ରୁହ ରୁହ, ତମେ କଣ ଏଠି ଭାଙ୍ଗଡ଼ା ନାଚିବ ନା କଣ?
ଏଇ ତ।
ଆଲୋ ମୋ ବୋପା ଲୋ।
ହଁ, ନିଶ୍ଚୟ ନିଶ୍ଚୟ, ନାଚିବାକୁ ତ ହବ, ନାଚିବାକୁ ତ ହବ।
ଏଇଟା ତମ ପାଇଁ ଶ୍ୟାମା। ଆଜି ତମକୁ ଏମିତି ଗୋଟେ ମୁଁ ଗିଫ୍ଟ ଦେବି ଯେ ତମେ ଭାବି ବି ନଥିବ। ବହୁତ ଖୁସି ହବ ତମେ, ଖୁସିରେ ତମ ମୁହଁ ଚକଚକ କରିବ। ଆଉ ମୁଁ ତମକୁ ଖାଲି ଚାହିଁ ରହିବି, ଚାହିଁ ରହିବି, ଏମିତି ଚାହିଁଥିବି। ଆଜି ଆମର ବାସର ରାତି ଶ୍ୟାମା, ଆଉ ଆଜି ମୁଁ ତମକୁ ଏତେ ଖୁସି ଦେବାକୁ ଚାହେଁ ଯାହା ତମେ ସାରା ଜୀବନ ମନେ ରଖିବ। ଆଜି ରାତିରେ ତମ ଜୀବନର ଶ୍ରେଷ୍ଠ ଉପହାର ମୁଁ ତମକୁ ଦେବି ଶ୍ୟାମା।
କିଛି କ୍ଷଣ ପରେ ଏଇ ଘରଟା ଫୁଲରେ ପୁରା ସଜେଇ ହେଇଯିବ, ଆଉ ତମେ ଆଉ ମୁଁ ଏକ ହେଇଯିବା ଶ୍ୟାମା, ଏକ ହେଇଯିବା।
ଏତେ ସମୟ ହେଲା ତଳେ ବହୁତ ଜୋରରେ ପାଟିତୁଣ୍ଡ ଶୁଭୁଥିଲା, ହଠାତ୍ କରି ସବୁ ବନ୍ଦ ହେଇଗଲା କାହିଁକି? କଣ ହେଲା ଏମିତି?
ଆଜି ତମେ ବହୁତ ସୁନ୍ଦର ଲାଗୁଛ ଶ୍ୟାମା।
ତମେ ବି।
ସତରେ?
ସତରେ। କହୁଛି ଯେ ଶୁଣ ନା, ଏତେ ସମୟ ହେଲା ତଳେ ଏତେ ଶବ୍ଦ ଶୁଭୁଥିଲା, କିନ୍ତୁ ହଠାତ୍ କରି ସବୁ ବନ୍ଦ ହେଇଗଲା, କଣ ହେଲା କୁହ ତ?
ଏକଦମ ଠିକ କହିଛ, ମୁଁ ବି ଶୁଣୁଥିଲି, ସଡନଲି ହଠାତ୍ ଏମିତି ବନ୍ଦ ହେଇଗଲା।
ମୋର କିନ୍ତୁ ବହୁତ ଚିନ୍ତା ହଉଛି।
ଚିନ୍ତା କରିବାର କିଛି ନାହିଁ ଶ୍ୟାମା, ଚାଲ ସାଙ୍ଗ ହେଇ ଯାଇ ଦେଖି ଆସିବା।
ଦି ଜଣ ମିଶି ଏଠି କଣ କରୁଛ?
କଣ କରିବୁ?
ହଁ, କିଛି ବି ତ କରୁନ, ଖାଲି ଠିଆ ହେଇକି ଗପୁଛ ଗପୁଛ। ଗପ କରୁଛ, ଭଲ, ଗପ କରିବାଟା ଭଲ, କିନ୍ତୁ ତମ ଦି ଜଣଙ୍କ ଡ୍ରେସଟା ଏକା କଲର ଯୋଉ ପ୍ରକାର ହେଇଛି ନା, ସେଇଟା ଆହୁରି ଭଲ ଲାଗୁଛି ବୋଧେ। ଆଚ୍ଛା, ଗୋଟେ କାମ କରିପାରିଥାନ୍ତୁ ତୁ।
କଣ?
ଶ୍ୟାମା ଯେମିତି ଫୁଲଟା ମୁଣ୍ଡରେ ଲଗେଇଛି ନା, ତୁ ବି ସେମିତି ଲଗେଇଥାନ୍ତୁ।
ଆରେ ଫୁଲ, ବହୁତ ଥଟ୍ଟା କରୁଛୁ ମୋ ସହିତ, ଏମିତି ଜମା ଭଲ ନୁହଁ। ଲେଗ ପୁଲିଂ କରନି।
କରୁନି, ଠିକ ଅଛି।
ଆଚ୍ଛା, ମତେ ଗୋଟେ କଥା କହିଲୁ।
ପଚାର।
ତଳେ ଏତେ ହୋ ହଲ୍ଲା ଶୁଣୁଥିଲି, ସାହନାଇ ବାଜୁଥିଲା, ହଠାତ୍ ସବୁ ବନ୍ଦ ହେଇଗଲା କାହିଁକି? ତଳେ ସବୁ ଠିକ ଅଛି ତ?
ସେଇଟା ନିଜେ ଯାଇ ଦେଖିନେ।
ହଁ, ସେଇଟା ତ ମୁଁ ତଳକୁ ଯାଇ ଦେଖିନେବି, ହେଲେ ତୁ ଯେତେବେଳେ ଆସିଛୁ କହ ନା କଣ ହେଇଛି?
ନା, ମୁଁ ମୁଁ କହିପାରିବିନି।
ଆରେ
ମତେ କୁହାଯାଇଛି ତମ ଦି ଜଣଙ୍କୁ ନେଇଯିବା ପାଇଁ, ବାସ୍ ମୁଁ ଖାଲି ସେତିକି କରିପାରିବି, ବୁଝିଲୁ? ଚାଲ ମୋ ସହିତ, ଆ ଫଲୋ ମି।
କଣ ଇଏ?
କଣ?
ଆରେ ପୁଣି ଠିଆ ହେଇଗଲ ତମମାନେ। ଆରେ ଏମାନେ ନା ଖାଲି ଲାଖି ଯାଉଛନ୍ତି ସବୁବେଳେ। ଚାଲ, ତମ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ନେଇକି ଯିବି।
ଆରେ କଣ ଇଏ କରିବ?
ଆରେ ଚାଲ, ତମ ହାତ ଧରିକି, ହାତ ଧରିକି ମୁଁ ନେଇଯିବି, ଚାଲ।
ଆରେ ଆରେ ଆରେ, ହାତ କଣ ଧରିଲୁ? ଆରେ ମୁଁ ଯାଇପାରିବି। ଚାରିଆଡ଼େ ଅନ୍ଧାର ହେଇଛି କାହିଁକି? କଣ ଘଟଣା କହିଲ? ଏ ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ କୁଆଡ଼େ ଗଲା? ଆମ ସହ ଆସୁଥିଲା ନା?
ହଁ, ସେଇଆ ତ, କିନ୍ତୁ ବାହାରଟା ଏତେ ଅନ୍ଧାର କାହିଁକି କୁହ ତ? ସମସ୍ତେ କଣ ଏକା ସାଙ୍ଗରେ ବାହାରକୁ ଯାଇଛନ୍ତି?
କିଛି ବି ବୁଝିପାରୁନି। ଚାଲିଲ ଦେଖିବା, ଦେଖିବା।
ଚାଲ ତ ଦେଖିବା।
ଅନ୍ଧାର ଅନ୍ଧାର ହେଇଛି, ଦେଖିକି ଆସ।
ଆସ୍ତେ।
ଘରକୁ ଆସିବାକୁ ଏତେ ଲାଜ କରୁଛ କାହିଁକି? ଆଜିଠାରୁ ତ ଏଇଟା ତମ ଘର। ଆଜି ରାତିଟା ଖାଲି ତମ ଦି ଜଣଙ୍କର, ତମର ଆଉ ତମ ସାନ ବାବୁଙ୍କର।
ପାପିଆ, ତାକୁ ଏମିତି ଆଉ କୁହନି। ଦେଖିପାରୁନ, ଝିଅଟା ଲାଜରେ ପୁରା ନାଲି ପଡିଗଲାଣି।
ଆଜିଠାରୁ ତ ତମକୁ ଏଇ ଘରେ ରହିବାକୁ ହବ। ତମ ଦରକାରୀ ଜିନିଷ ଏଇଠି ସବୁ ରଖିଦେଇଛି, ଆଉ ବାକି ସବୁ କାଲି ନେଇ ଆସିବି।
ଶ୍ୟାମା, ଦେଖିବୁ ଆଜି ପୁଣି ଘର ଭିତରେ ମହମବତୀ କି ସେମିତି କିଛି ଜଳେଇବୁନି, ଜାଣିଛୁ ତ ଗତଥର ଯାହା ଦୁର୍ଘଟଣା ଘଟିଥିଲା। ଏଥର କିନ୍ତୁ ସାବଧାନରେ ରହିବୁ।
ନା ନା ରାଧାରାଣୀ, ଏଥର ଆଉ କିଛି ଭୟ ନାହିଁ। ଏଥର ମୁଁ କାହା ଉପରେ ବି ନିର୍ଭର କରି ରହିନି। ଏଥର ମୁଁ ନିଜେ ଠିଆ ହେଇ ଇଲେକ୍ଟ୍ରିକ ମିସ୍ତ୍ରୀଙ୍କୁ ଡକେଇ ସବୁ ଲାଇନ୍ ଫାଇନ୍ ଦେଖେଇ ଦେଇଛି। ସେ କହିଲେ ସବୁ ଠିକ ଅଛି।
ବାସ୍, ତାହେଲେ ତ କିଛି ଚିନ୍ତା ହିଁ ନାହିଁ।
କଣ ହେଲା, ତମମାନେ ଏମିତି ଠିଆ ହେଇ ରହିବ ନା କଣ? ଆରେ ହେଲା ତ, ଖୁସି ମଜା ସବୁ ସରିଲା, ଖିଆପିଆ ବି ସରିଛି। ଏବେ ଯିଏ ଯାହା ରୁମକୁ ଯାଅ, ଶୋଇପଡ଼ିବ ଯାଅ।
ଠିକ କହିଛ ତମେ ସୁଜାତା ଦିଦି, ଏବେ ଆମେ ବି ଯିବା ଉଚିତ, ଆଉ ଝିଅଟାକୁ ବି ତ ଟିକେ ଏକା ଛାଡ଼ିବା ଉଚିତ। ଆରାଧା ଚାଲ ମା, ଆ ଚାଲ ଚାଲ, ଆମକୁ ବି ଘରକୁ ଫେରିବାକୁ ହବ, ବୁଝିଲୁ ତ? ଆରେ ଏମିତି କେତେ ରାତି ହେଇଯାଇଛି କହ ତ। ଶୁଣୁ, ଆଜି ରାତିଟା ଗୋଟେ କୋଉ ହୋଟେଲରେ ରହି ତାପରେ କାଲି ସକାଳୁ ସକାଳୁ ଘରକୁ ଚାଲିଯିବା।
ହଁ ହଁ, ସେଇଟା ବରଂ ଭଲ ହବ। ଚାଲ ଶ୍ୟାମା, ବଡ଼ ଭାଉଜ ଆସୁଛୁ।
କଣ ହେଲା ରୁକ୍ମିଣୀ, ଏତେ ରାତିରେ ତମେ ମାନେ କୁଆଡେ ଯାଉଛ?
ଫେରିବାକୁ ତ ପଡ଼ିବ ବସନ୍ତ ଭାଇ, ଫଙ୍କସନ ତ ଶେଷ ହେଇଗଲାଣି। ବହୁତ ମଜା କଲି ମୁଁ, ଜାଣିଛ, ବହୁତ ଭଲ ଲାଗିଲା। ଏବେ ତ ଫେରିବାକୁ ପଡ଼ିବ ନା ଘରକୁ, କହୁନ?
ତମକୁ ଆଜି କୁଆଡ଼େ ଯିବା ଦରକାର ନାହିଁ, ତମେମାନେ ଏଇଠି ହିଁ ରହିବ।
ନା ନା ବସନ୍ତ ଭାଇ, ଏବେ ଆମକୁ ଫେରିବାକୁ ପଡ଼ିବ, ବୁଝିଲ? ପ୍ରକୃତରେ ମୁଁ ନିଖିଲର ରିସେପସନ ପାଇଁ ତ ଆସିଥିଲି। ଆମେ କୌଣସି ଅନୁରୋଧ ନେଇ ଏଠିକି ରହିବାକୁ ଆସିନୁ ବସନ୍ତ ଭାଇ, ବିଶ୍ୱାସ କର। ମୋ ଝିଅ ତ ଏଠିକି ଆସିବାକୁ ବି ଚାହୁଁନଥିଲା, କେବଳ ଆଦି ବାଧ୍ୟ କଲେ ସେଥିପାଇଁ। ଏବେ ସବୁ ପ୍ରୋଗ୍ରାମ ସରିଯାଇଛି, ବହୁତ ମଜା ବି ହେଇଛି, ଏବେ ଆମକୁ ଅନୁମତି ଦିଅ, ଆମେ ଫେରିଯିବୁ।
ହଁ ବସନ୍ତ ମଉସା, ଆମେ ନହେଲେ ପରେ ଆସିବୁ।
ଆଶ୍ଚର୍ଯ୍ୟ, ତମ ଦି ଜଣଙ୍କୁ ନା, ମାନେ ତମ ମା ଝିଅଙ୍କୁ ଆଜି ଯାଏଁ ବୁଝିପାରିଲିନି। କେତେ କରି ତୋ ଭେଣେଇ ତତେ କହୁଛନ୍ତି ରୁକୁ, କଣ ଦରକାର ତୋର ଅଛି ଜିଦି କରି ଚାଲିଯିବା?
ନା ମାନେ ସୁଜାତା ଦିଦି।
ହଁ, ନିଜ ମନର ଅନ୍ଧକାରଟାକୁ ଦୂର କର ରୁକ୍ମିଣୀ। ଦେଖ, ଆଜି ସକାଳ ଠାରୁ ଆମେମାନେ କେହି ତୁମମାନଙ୍କୁ ପର ଭାବିନୁ, ପୂର୍ବ ଭଳି ଆପଣାର କରିନେଇଛୁ। ରାଧା ବି ଆମ ସହିତ ନାଚିଥିଲା। ତା ଛଡ଼ା ଆଦି ଆଉ ରାଧାର ସମ୍ପର୍କକୁ ଆମେ ତ ମାନି ନେଇଛୁ। ତାପରେ ଆଉ ଏସବୁ ତମେ କରନି। ଯାଅ, ଗେଷ୍ଟ ରୁମ୍ ରେଡି କରିଦିଆହେଇଛି, ତମେମାନେ ସେଇଠି ହିଁ ରହିବ।
ହଁ ଗୁରୁମା, ବାବା ଏକଦମ ଠିକ କଥା କହିଛନ୍ତି। ତମେମାନେ ବରଂ ଆଜି ଏଇଠି ରହିଯାଅ। ରାଧା ଦିଦି, ନିଶ୍ଚିନ୍ତରେ ଏଇଠି ରୁହ ଆଜି।
ହଁ,
ତମମାନେ କୁଆଡ଼େ ଯିବା ଦରକାର ନାହିଁ ଆଜି। ତା ଛଡ଼ା ଆମେମାନେ ତ ତମର ଆତ୍ମୀୟ, ଆପଣାର ଲୋକ। ଆଉ ଏତେ ଦିନ ହେଲା ଏଇ ଘରକୁ ତ ନିଜ ଘର ଭାବୁଥିଲ, ଆଜି ନହେଲେ ସେଇ କଥା ଭାବି ରହିଯାଅ।